ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଅଫିସିଆଲି ଲେଟର୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କନ୍ଧମାଳ ଜିଲ୍ଲା ପାଇଁ। ତା ସହିତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଫର୍ମଟାକୁ ଆବେଦନ କରିପାରିବେ। ଲେଟର୍ ନମ୍ବର ଦେଖନ୍ତୁ, 3841/NHM HR out office 2021/039। Date ଦେଖନ୍ତୁ, 29 ମାର୍ଚ୍ଚ 2022ରେ ପ୍ରକାଶିତ ହୋଇଛି। ଦେଖନ୍ତୁ, ଲେଟରଟା କାହା ପାଖରୁ କାହା ପାଖକୁ ଯାଇଛି। Director I&PR Department, ଲୋକ ସମ୍ପର୍କ ଭବନ, ଭୁବନେଶ୍ୱର। ଦେଖନ୍ତୁ, ସବଜେକ୍ଟରେ କ'ଣ ଅଛି? Publication of the advertisement. ଦେଖନ୍ତୁ, "Sir, please find here the specific of copy of the advertisement, publication of the same in the two number of daily Odia newspaper, one time day 30 March 2022ରେ। ଦେଖନ୍ତୁ, ଏଇଠି ଜବ୍ର ନୋଟିସ୍ ଆସିଛି। ଦେଖନ୍ତୁ, ଏଇଠି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ପାଇଁ ଏ ଭେକେନ୍ସି ଆସିଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଯାହାର ପୋଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, 31 ମାର୍ଚ୍ଚ 2022ରେ ପ୍ରକାଶିତ ହୋଇଛି। ଯାହାର ଦେଖନ୍ତୁ, ଏହାର ଭେନ୍ୟୁ ଡେଟ୍ ହେଉଛି, ଦେଖନ୍ତୁ, CDM and PH Kandhamal, Phulbani, ଯାହାକି 10ଟାରୁ 12ଟା ମଧ୍ୟରେ ଅଛି। ବୟସ ସୀମା ଦେଖିଲେ 21 ବର୍ଷରୁ ଆରମ୍ଭ, ଯାହାକି ଏ ବୟସ କାଲକୁଲେଟ୍ ହେବ ଯାହାକି 1 ଏପ୍ରିଲ 2022 ଠାରୁ। ଯାହାର ଇନିସିଆଲି ଅଲ୍ ପୋଜିସନ୍ର କଣ୍ଟ୍ରାଚୁଆଲ୍ ମାନେ ଏହାକୁ 11 ମାସ ପାଇଁ ବି ଏହାର କରିଲା ପରେ ଆପଣମାନଙ୍କର ଜବ୍ଟା ଲୋକେସନ୍ ହେବ ଓଡ଼ିଶାର। ଦେଖନ୍ତୁ, NRC କାଉନସିଲରର ଗୋଟିଏ ପୋଷ୍ଟ ଅଛି, ଯାହାର ୱାକିଂ ଇଣ୍ଟରଭ୍ୟୁ ଅଛି, ଦେଖନ୍ତୁ, 11 ମାର୍ଚ୍ଚ, 11 ଏପ୍ରିଲ 2022। ସେମିତି MO SNOU ଛଅଟା ପୋଷ୍ଟ ଅଛି, ଯାହାର ସାଲାରୀ ଦେଖନ୍ତୁ 58,344, ଯାହାର ୱାକିଂ ଇଣ୍ଟରଭ୍ୟୁ ଅଛି 18/4/2022। ପେଡିଆଟ୍ରିସିଆନ୍ DEICର ଗୋଟିଏ ପୋଷ୍ଟ ଅଛି, ଯାହାର ୱାକିଂ ଇଣ୍ଟରଭ୍ୟୁ ଅଛି 18 ଏପ୍ରିଲ 2022। MONCD ଗୋଟିଏ ପୋଷ୍ଟ ଅଛି, ଯାହାକି ୱାକିଂ ଇଣ୍ଟରଭ୍ୟୁ 18 ଏପ୍ରିଲ 2022। MONCD ଯାହାକି ଗୋଟିଏ ପୋଷ୍ଟ ଅଛି, ଯାହାର ସାଲାରୀ ହେଲା 58,344, ଯାହାର ୱାକିଂ ଇଣ୍ଟରଭ୍ୟୁ ହେଲା 18 ଏପ୍ରିଲ 2022। ସେମିତି MO ହୋମିଓପାଥିର ଗୋଟିଏ ପୋଷ୍ଟ ଅଛି, ଯାହାକି 18 ଏପ୍ରିଲ 2022। ଲ୍ୟାବ୍ ଆସିଷ୍ଟାଣ୍ଟ DPHL ଗୋଟିଏ ପୋଷ୍ଟ ଅଛି, ଯାହାକି 19 ଏପ୍ରିଲ 2022ରେ। ଡେଣ୍ଟାଲ ଟେକ୍ନିସିଆନର ଯାହାକି ଗୋଟିଏ ପୋଷ୍ଟ ଅଛି, 19 ଏପ୍ରିଲ 2022। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ ଅଛି, ଯାହାକି 25 ଏପ୍ରିଲ 2022। ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ଗୋଟିଏ ପୋଷ୍ଟ ଅଛି, 28 ଏପ୍ରିଲ 2022ରେ। ଆକାଉଣ୍ଟାଣ୍ଟ ଅଛି ଗୋଟିଏ ପୋଷ୍ଟ, 28 ଏପ୍ରିଲ 2022। ମ୍ୟାଲେରିଆ ଟେକ୍ନିସିଆନ୍ ସୁପରଭାଇଜରର ଗୋଟିଏ ପୋଷ୍ଟ ଅଛି, 4 ମେ 2022। DPC RNTCP ଗୋଟିଏ ପୋଷ୍ଟ ଅଛି, 6 ମେ 2022। କୋଲ୍ଡ ଚେନ୍ ଟେକ୍ନିସିଆନ୍ ଅଛି ଗୋଟିଏ ପୋଷ୍ଟ, 9 ମେ 2022। ଦେଖନ୍ତୁ, ଏ ଫର୍ମଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ର। ଦେଖନ୍ତୁ, NRC କାଉନସିଲରର ଆପଣମାନ ଏଜ୍ 65 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ, ଯାହାକି ୱାକିଂ ଇଣ୍ଟରଭ୍ୟୁ ଅଛି, ଯାହାର ଏଜ୍ କାଲକୁଲେଟ୍ ହେବ 1 ଏପ୍ରିଲ 2022 ଠାରୁ। ଏହାର କ୍ୱାଲିଫିକେସନ୍ ହେଲା, ଦେଖନ୍ତୁ, ଓନ୍ଲି ଦେଖନ୍ତୁ, ଏଠି ମାଗିଛି, female candidate should be selected graduation in food and nutrition and home science. ଏଠି ଗ୍ରାଜୁଏସନ୍ରେ ଯାହାକି ହୋମ୍ ସାଇନ୍ସ ମାଗିଛି। ତାପରେ ସର୍ଟଲିଷ୍ଟ ହେଲା ପରେ ଆପଣମାନଙ୍କର ରିଟନ୍ ଟେଷ୍ଟ ଅଛି, ତାପରେ କମ୍ପ୍ୟୁଟର ପ୍ରଫେସନାଲ୍ ଟେଷ୍ଟ ଅଛି, ଗ୍ରୁପ୍ ଡିସ୍କସନ୍ ଅଛି, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି। ସେପରି MOSNUର MBBS ମାଗିଛି, ଯାହାର ୱାର୍ଡ଼ର 2 ଇୟର୍ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଯାହାର 70 ବର୍ଷ ପର୍ଯ୍ୟନ୍ତ ଏହାକୁ ପକାଇ ପାରିବେ ୱାକିଂ ଇଣ୍ଟରଭ୍ୟୁ, ଯାହାର ଏଜ୍ କାଲକୁଲେଟ୍ ହେବ 1 ଏପ୍ରିଲ 2022। ସେହିପରି ଦେଖନ୍ତୁ, ପେଡିଆଟ୍ରିସିଆନ୍ DECର, ଯାହାର ଏଜ୍ କାଲକୁଲେଟ୍ ହେବ 1/4/2022, 70 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ହେଲା MBBSର ମାଗୁଛି, ଯାହାକି ଆପଣମାନଙ୍କର MBBSର ରେଜିଷ୍ଟ୍ରେସନ୍ ଥିବା ଆବଶ୍ୟକ, ଯାହାକି ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍। ତାପରେ ମେଡ଼ିକାଲ ଅଫିସର, ଯାହାର ଏଜ୍ ହେଲା 70 ବର୍ଷ, ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। କ୍ୱାଲିଫିକେସନ୍ MBBS ମାଗୁଛି। ଆପଣଙ୍କର ଭ୍ୟାଲିଡ଼ ଲାଇସେନ୍ସ ଥିବା ଦରକାର। ଲ୍ୟାବ୍ ଆସିଷ୍ଟାଣ୍ଟର ଏଜ୍ ହେଲା ଦେଖନ୍ତୁ, 32 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। ଦେଖନ୍ତୁ, ଏମ୍ବିବିଏସ୍ର ବିଏସ୍ସି ସିବିଜେଡ଼ ରିକଗ୍ନାଇଜ୍ ୟୁନିଭର୍ସିଟିର ମାଗୁଛି। ତାପରେ ଆପଣମାନେ ସର୍ଟଲିଷ୍ଟ ହେଲା ପରେ ତାପରେ କମ୍ପ୍ୟୁଟର ପ୍ରଫେସନାଲ୍ ଟେଷ୍ଟ ଅଛି ଆପଣମାନଙ୍କର, ଦେନ୍ ଆପଣମାନଙ୍କୁ ସିଲେକ୍ଟ କରାହେବ। ଦେଖନ୍ତୁ, ଡେଣ୍ଟାଲ ଟେକ୍ନିସିଆନର ଅଛି, ଯାହାକି ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ମାଗୁଛି, ଯାହାର ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। 40 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସିକେଲ୍ ସେଲ୍ର, ଯାହାକି ଆପଣମାନେ ଏହାକୁ ଗ୍ରାଜୁଏସନ୍ର, ଯାହାକି zoology, botany, biotechnology, biochemistry, microbiology 50% ଥିବା ଆବଶ୍ୟକ। ତାପରେ ପିଜିଡିସିଏର ଥିବା ନଲେଜ, କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି। ତାପରେ ସର୍ଟଲିଷ୍ଟ ହେଲା ପରେ written test, computer test, viva test ଅଛି। ତାପରେ 40 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। ସେପରି ବ୍ଲକ୍ ଆକାଉଣ୍ଟାଣ୍ଟର ଆପଣମାନେ ଏହାର ଗ୍ରାଜୁଏସନ୍ ମାଗୁଛି 50%। ତାପରେ ଆପଣମାନଙ୍କର ଏଜ୍ 35 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। ଥ୍ରୀ ଟାଇମ୍ ଏହାକୁ ଭ୍ୟାକେନ୍ସିଟାକୁ ନେବ ସିଏ ବ୍ଲକ୍ ଆକାଉଣ୍ଟାଣ୍ଟଟାକୁ, ଯାହାକି ମେରିଟ୍ ଲିଷ୍ଟ ଅନୁସାରେ ମାର୍କ ଆସିଷ୍ଟାଣ୍ଟ ପରେ ଆପଣମାନଙ୍କର ଭାଇଭା ଟେଷ୍ଟ ଅଛି। ତାପରେ ଆକାଉଣ୍ଟାଣ୍ଟର ଅଛି ଦେଖନ୍ତୁ, କମର୍ସର 50% ଥିବା ଆବଶ୍ୟକ, ଯାହାକି ଗ୍ରାଜୁଏସନ୍ରେ। ତାପରେ ଥ୍ରୀ ଟାଇମ୍ ପିଲାକୁ ନେବ, ଯାହାକି ମାର୍କ ଆଧାରରେ। ତାପରେ ଭାଇଭା ଟେଷ୍ଟ ଅଛି। ତାପରେ ଏଜ୍ କାଲକୁଲେଟ୍ ଦେଖନ୍ତୁ, 35 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବ। ଏହାର ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। ମ୍ୟାଲେରିଆ ଟେକ୍ନିସିଆନ୍ ସୁପରଭାଇଜର, ସେପରି ଦେଖିଲେ ଗ୍ରାଜୁଏସନ୍ ଇନ୍ ବାୟୋଲୋଜି ମାଗୁଛି, ଯାହାର ଦେଖନ୍ତୁ ଏକ୍ସପିରିଏନ୍ସ ମାଗୁଛି ଡକ୍ଟରର। ତାପରେ ଅଲ୍ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ ହେଲା ପରେ ଆପଣମାନେ ଏହାକୁ ପୋଷ୍ଟଟା ମିଳିବ। ଏଜ୍ ଦେଖନ୍ତୁ, ଏଜ୍ କଥା ଦେଖିଲେ 40 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। ସେମିତି ଡିପିସି ଆର୍ଏନ୍ଟିସିପିର MBBC, MBBS, MBA, PG, PG diploma in management, health administration ମାଗୁଛି। ଆଟଲିଷ୍ଟ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଅଲ୍ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ବୟସ ସୀମା ଦେଖିଲେ 65 ବର୍ଷ। ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ। କୁକ୍ ଚେନ୍ର ସେମିତି ଦେଖିଲେ ଆଇଟିଆଇ ମାଗୁଛି। ତାପରେ ଆପଣମାନଙ୍କ 2 ବର୍ଷର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଏଜ୍ କଥା ଦେଖିଲେ 32 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିବେ। ଏଜ୍ କାଲକୁଲେଟ୍ ହେବ 1/4/2022 ଠାରୁ, ଯାହାକି ଅଫଲାଇନ୍ ମୋଡ଼୍ରେ ଏହାକୁ ଆପଣମାନେ ଆବେଦନ କରିଲେ ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଯିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଫିସିଆଲି ଫର୍ମ। ଏ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣମାନେ ଏ ଆଡ୍ରେସ୍ରେ ଫିଲ୍ଅପ୍ କରିକି ଆପଣମାନେ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ୍ରେସ୍ଟା, venue office of the CDMA PH, Kandhamal, Phulbani. ଏତିକି ଇନଫର୍ମେସନ୍ ଥିଲା, ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।